ମାଗଣା ଚାଉଳକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। କେନ୍ଦ୍ର ସରକାର ମାଗଣା ଚାଉଳ ଘୋଷଣା କରିବା ପରେ ଏହାକୁ କାଉଣ୍ଟର କରିବାକୁ ବିଜେଡିର ପ୍ରୟାସ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବାକୁ ନେଇ ଆପତ୍ତି ଉଠାଇଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, ସ୍କିମ୍ ଲାଗୁ ହେବା ପରଠୁ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକଙ୍କୁ ମୋଟ 10 କେଜି ଚାଉଳ ମିଳୁଥିଲା। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ 5 କେଜି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ମିଶି 10 କେଜି ପାଉଥିଲେ ଲୋକେ।
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ଥରେ ଆରମ୍ଭ କରିନାହାନ୍ତି।
ଏହି ଯୋଜନା ବନ୍ଦ ହେବା ପରେ 5 କେଜି ଲେଖାଏଁ ଚାଉଳ ପାଇବାରୁ ବଞ୍ଚିତ ହେଲେ ଓଡ଼ିଶାର ଲୋକେ। ଏହାଫଳରେ ଅନେକ ଗରିବ ପରିବାର ହନ୍ତସନ୍ତ ହେବେ ବୋଲି କହିଛନ୍ତି ବିଜେଡି ରାଷ୍ଟ୍ରୀୟ
କେବଳ ଓଡ଼ିଶା ପାଇଁ ନୁହଁ, ସାରା ଭାରତ ବର୍ଷ ପାଇଁ ଆଣନ୍ତୁ।
37 ଟଙ୍କା ପୁରା ପଇସା କେନ୍ଦ୍ର ସରକାର ଦେବେ,
ମୁଖପାତ୍ର ସସ୍ମିତ ପାତ୍ର। ଏ ମାସରୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆରମ୍ଭ କରିବାକୁ ସେ ଦାବି କରିଛନ୍ତି।
ପୁରା ପଇସା ବର୍ତ୍ତମାନ କେନ୍ଦ୍ର ସରକାର ଦେବେ, ରାଜ୍ୟ ସରକାର ଆଠଣା ପଇସା ଦେବେନି।
ଅନ୍ୟପଟେ ଚାଉଳକୁ ନେଇ ବିଜେଡି ଶେଷରେ ସତ ମାନିଥିବା କହିଛି ବିଜେପି।
ଯୋଉ ଚାଉଳ ବର୍ତ୍ତମାନ ଓଡ଼ିଶାବାସୀ ପାଇବେ ପୁରାପୁରି।
ସସ୍ମିତ ପାତ୍ରଙ୍କ ମନ୍ତବ୍ୟରେ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଜବାବ ରଖି କହିଛନ୍ତି, ସସ୍ମିତ ବାବୁ ଆଜି ସତ ସ୍ୱୀକାର କରିଛନ୍ତି। ପୂର୍ବରୁ ଚାଉଳକୁ ନେଇ ଯେଉଁ ସବୁ ମିଛ କହୁଥିଲେ ରାଜ୍ୟ ସରକାର, ସେ ସବୁ ଆଜି ଧରାପଡ଼ିଯାଇଥିବା ଗୋଲକ କହିଛନ୍ତି।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ତାର ଯୋଉ 5 କିଲୋ ଚାଉଳ ପ୍ରତି ମାସ ମିଳୁଥିଲା ଓଡ଼ିଶାର ଗରିବ ଲୋକଙ୍କୁ, ସେ 5 କିଲୋ ଚାଉଳକୁ କେନ୍ଦ୍ର ସରକାର କାଟି ଦେଇଛନ୍ତି, ବନ୍ଦ କରିଦେଇ। ଆଜି ଓଡ଼ିଶାର ଗୋଟିଏ ପରିବାର ବିଷୟରେ ମୁଁ କହିବା ପାଇଁ ଚାହୁଁଛି, ଶ୍ରୀ ବସନ୍ତ ଧରୁଆଙ୍କର ପରିବାର, ଯେ ତୁସୁରା ବଲାଙ୍ଗୀର ବ୍ଲକରେ ଅଛନ୍ତି, ବଲାଙ୍ଗୀର ଜିଲ୍ଲାରେ ଅଛନ୍ତି। ତାଙ୍କର 6ଟି ପରିବାରର ସଦସ୍ୟ ଥିଲେ ଏବଂ ମାସକୁ ତାଙ୍କୁ କେତେ ମିଳୁଥିଲା ଚାଉଳ? 10 କିଲୋ ପିଛା 60 କିଲୋ ଚାଉଳ ମିଳୁଥିଲା। କେନ୍ଦ୍ର ସରକାରଙ୍କର ଏଇ ଯୋଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯୋଉଟା ରହିଛି, ଏଟା ବନ୍ଦ କରିବା ଦ୍ୱାରା ତାଙ୍କୁ କେତେ ଅବିକା ମିଳିବ? 60 କିଲୋ ଜାଗାରେ 30 କିଲୋ। ଏଇ ଯୋଉ 30 କିଲୋଟି କାଟି ଦିଆଗଲା କେନ୍ଦ୍ର ସରକାର ଦ୍ୱାରା, ତାର କି ପ୍ରକାରର ପ୍ରଭାବ ପଡିବ ଶ୍ରୀ ବସନ୍ତ ଧାରୁଆଙ୍କର ପରିବାର ଉପରେ ଯେ ତୁସୁରାରେ ରହୁଛନ୍ତି, ଭାବି ପାରୁଛନ୍ତି? ଏଇ ଯୋଉ 30 କିଲୋ ଆଡିସନାଲ ଚାଉଳ ଆଜିଠୁ ତାକୁ କିଣିବାକୁ ପଡିବ ପ୍ରତି ମାସ, ତାର ଯୋଉ ବୋଝଟା ତାଙ୍କ ଉପରେ ପଡିବ, ସେଥିରେ ସେ ତାଙ୍କର ପରିବାରର ପେଟ ପାଟଣା କରିପାରିବେ? ତାଙ୍କ ପରିବାରର ଯୋଉ ଦୁଃଖ ସୁଖ ରହିଛି, ଯୋଉ ମେଡିସିନର ଖର୍ଚ୍ଚ ରହିଛି, ସେଟାକୁ ଦୂର କରିପାରିବେ କି?
ଆମର କଥା ଅଛି, ହନୁ ମଲା ବେଳକୁ ସତ କହେ ବୋଲି କହନ୍ତି। ମତେ ଲାଗୁଛି ଯେ ଶେଷ ସମୟ ବୋଧେ ଆସିଗଲା। ବାବୁ ସସ୍ମିତ ପାତ୍ର ଆଜି ସତଟି କହିଦେଇଛନ୍ତି, କହୁ କହୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ବନ୍ଦ କରିଦେଲେ ବୋଲି କହିଛନ୍ତି। ଆଜି ପର୍ଯ୍ୟନ୍ତ କେବେ କହୁନଥିଲ, ଆଜି କହିଲ, ତମକୁ ଧନ୍ୟବାଦ। ଓଡ଼ିଶାବାସୀଙ୍କ ତମେ ସ୍ୱୀକାର କରିଛ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ତମେ କିଛି ଦଉନଥିଲ। ଚାଉଳର ଯୋଉ ପ୍ରକୃତ ସତ୍ୟ, ସେ ସତ୍ୟ ହଉଛି ଯେ ଚାଉଳର ଦାମ ହଉଛି ବର୍ତ୍ତମାନ 37 ଟଙ୍କା 28 ପଇସା। 37 ଟଙ୍କା 28 ପଇସାରୁ ରାଜ୍ୟ ସରକାର ଦଉଥିଲେ 2 ଟଙ୍କା, 34 ଟଙ୍କା 28 ପଇସା କେନ୍ଦ୍ର ସରକାର ଦଉଥିଲେ। ବର୍ତ୍ତମାନ ପୁରା ପଇସା କେନ୍ଦ୍ର ସରକାର ଦେବେ, ପୁରା ପଇସା ବର୍ତ୍ତମାନ କେନ୍ଦ୍ର ସରକାର ଦେବେ, ରାଜ୍ୟ ସରକାର ଆଠଣା ପଇସା ଦେବେନି। ଯୋଉ ଚାଉଳ ବର୍ତ୍ତମାନ ଓଡ଼ିଶାବାସୀ ପାଇବେ, ଇଏ ପୁରାପୁରି ଭାବରେ ମୋଦିଙ୍କ ଚାଉଳ ପାଇବେ। ଇଏ ଓଡ଼ିଶା ବିଜୁ ଜନତା ଦଳ ସରକାରର ଆଠଣା ପଇସା ନାହିଁ। ବରଂ ସେଇ ଯୋଉ 37 ଟଙ୍କା 28 ପଇସାର ଚାଉଳ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ତା ପାଇଁ ବ୍ୟବସ୍ଥା ନ କରିକିରି ବର୍ତ୍ତମାନ କୁମ୍ଭୀର କାନ୍ଦଣା ବାବୁମାନେ କାନ୍ଦୁଛନ୍ତି।
ଅଧିକ ସୂଚନା ଲାଗି ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଚାଉଳ ରାଜନୀତି ଆହୁରି ତେଜୁଛି। ସସ୍ମିତ ପାତ୍ର କହିଲେ ପ୍ରଧାନମନ୍ତ୍ରୀ ଗରିବୀ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ ସରକାର କାଟିଦେଲେ। ଏପଟେ ଗୋଲକ ମହାପାତ୍ର କାଉଣ୍ଟରରେ କହିଲେ ଯେ ଆପଣ ସତ କହିଲେ, କେନ୍ଦ୍ର ହିଁ ଦଉଥିଲା, ଯାହା ହଉ ମାନିଲେ ଏବେ।
ଦେଖନ୍ତୁ, ବର୍ତ୍ତମାନ ଚାଉଳ ରାଜନୀତି ଜୋର ଧରିଛି ରାଜ୍ୟରେ, ମାଗଣା ଚାଉଳ ରାଜନୀତି ଜୋର ଧରିଛି ରାଜ୍ୟରେ। ଯେତେବେଳେ କେନ୍ଦ୍ର ସରକାର ମାଗଣାରେ 3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ଦେବା ପାଇଁ ଘୋଷଣା କଲେ, ତାପରେ ଏହି ବିବାଦ ସାମ୍ନାକୁ ଆସିଛି ଏବଂ କେନ୍ଦ୍ର ସରକାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଏବଂ ମାଗଣାରେ ସମସ୍ତଙ୍କୁ ଚାଉଳ ଦେବା ପାଇଁ ଘୋଷଣା କରିଛନ୍ତି। ଏବଂ ଏ କଥାକୁ କାଉଣ୍ଟର କରିବାକୁ ଯାଇକି ଆଜି ସସ୍ମିତ ପାତ୍ର, ବିଜେଡି ସାଂସଦ, ସେ ଆଜି ଏକ ପ୍ରେସ କନଫରେନ୍ସ କରିଥିଲେ ଏବଂ ସିଧାସଳଖ ଭାବେ ଏ କଥା ପ୍ରଶ୍ନ ଉଠାଇଛନ୍ତି ଯେ କାହିଁକି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ବନ୍ଦ କଲେ ରାଜ୍ୟ କେନ୍ଦ୍ର ସରକାର। କାରଣ କେନ୍ଦ୍ର ସରକାର କୋଭିଡ ସମୟରେ ଯୋଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ଲାଗୁ କରିଥିଲେ, ଯୋଉଥିରେ 10 କିଲୋ ଚାଉଳ ହିତାଧିକାରୀଙ୍କୁ ମିଳୁଥିଲା। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ 5 କିଲୋ ଚାଉଳ ମିଳୁଥିଲା ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମଧ୍ୟ 5 କିଲୋ ଚାଉଳ ମିଳୁଥିଲା, ମିଶେଇକି 10 କିଲୋ ଚାଉଳ ମିଳୁଥିଲା। ତ କାହିଁକି ତାକୁ କାଟି ଦିଆଗଲା? କଣ ଏମିତି ଆବଶ୍ୟକତା ପଡିଲା ଯେ ଏଇ ସ୍କିମକୁ ବନ୍ଦ କରାଗଲା? ତ ସେଇଥିପାଇଁ ଏ ସ୍କିମକୁ ଲାଗୁ କରାଯାଉ ଏବଂ ସବୁ ହିତାଧିକାରୀମାନଙ୍କୁ 10 କିଲୋ ଚାଉଳ ଦିଆଯାଉ, ଏକଥା ସେ ଦାବି କରିଛନ୍ତି। ଏବଂ ଏଭଳିଆ ପ୍ରେସ କନଫରେନ୍ସ ପରେ ପରେ ବିଜେପି ପକ୍ଷରୁ ମଧ୍ୟ ପ୍ରେସ କନଫରେନ୍ସ କରାଯାଇଥିଲା। ଗୋଲକ ମହାପାତ୍ର, ବିଜେପି ନେତା, ପ୍ରେସ କନଫରେନ୍ସ କରିଥିଲେ। ସିଧାସଳଖ କହିଥିଲେ ଯେ ହନୁ ମଲାବେଳେ ସତ କହିଲା, ଅର୍ଥାତ୍ ଶେଷ ମୁହୂର୍ତ୍ତରେ ମଧ୍ୟ ସେମାନେ ମାନିଛନ୍ତି ଯେ ମୋଦି ଚାଉଳ ଏଠି ପଠଉଥିଲେ ଏବଂ ମୋଦି ଯୋଉ ଚାଉଳ ପଠଉଥିଲେ ତାକୁ ନେଇକି ଏମାନେ କେବଳ ବାହାବା ନେଉଥିଲେ ଏବଂ ସେଇଥିପାଇଁ ଆଜି ଏଭଳିଆ ପ୍ରେସ କନଫରେନ୍ସ କରିକି କହିଛନ୍ତି।
ହରିହର, ବଡ କଥା ଯାହା ଯଦି ଆମେ ଦେଖିବା ବିଜେପି ଉଠାଉଛି, କାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଠାଇଥିଲେ ଯେ ଯେତେବେଳେ ଆମେ 3 କୋଟି 25 ଲକ୍ଷଙ୍କୁ ମାଗଣା ଚାଉଳ ଦଉଛୁ, ସେଥିରେ ରାଜ୍ୟ ସରକାର ଆଉ ଅତିରିକ୍ତ 9 ଲକ୍ଷଙ୍କୁ କାହିଁକି ଦେବେ?
ନିଶ୍ଚିତ ଦେଖନ୍ତୁ, ରାଜ୍ୟ ସରକାରଙ୍କର ନିଜସ୍ୱ ସ୍କିମ୍ ଥିଲା ଯେ ଫୁଡ ସିକ୍ୟୁରିଟି ସ୍କିମ୍, ରାଜ୍ୟ ସରକାର ନିଜସ୍ୱ ସ୍କିମ୍ ଅଛି। ଯୋଉମାନେ ଏନ୍ଏଫ୍ଏସ୍ ରୁ ବଞ୍ଚିତ ହଉଛନ୍ତି, ସେଇ ବଞ୍ଚିତ ବ୍ୟକ୍ତିମାନଙ୍କୁ ବା ବଞ୍ଚିତ ହିତାଧିକାରୀମାନଙ୍କୁ ରାଜ୍ୟ ସରକାର 9 ଲକ୍ଷ ହିତାଧିକାରୀଙ୍କୁ ନିଜେ ଦଉଥିଲେ ଚାଉଳ। ଏହା ବହୁତ ଦିନ 2018ରୁ ଏ ସ୍କିମ୍ ଲାଗୁ ହଉଛି। ତ ସେଇଥିପାଇଁ ତାଙ୍କୁ ଯେହେତୁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ମାଗଣା ଚାଉଳ ମିଳିବ ନାହିଁ, ତେଣୁ ରାଜ୍ୟ ସରକାର ସେମାନଙ୍କ ପାଇଁ ଘୋଷଣା କରିଥିଲେ। କିନ୍ତୁ ତାଙ୍କର ସଂଖ୍ୟା ମାତ୍ର 9 ଲକ୍ଷ ଏବଂ 185 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହବ। କିନ୍ତୁ କେନ୍ଦ୍ର ସରକାର ଯୋଉ ଦେବେ, ବର୍ତ୍ତମାନ ଯୋଉ ମାଗଣା ଚାଉଳ ଦଉଛନ୍ତି, ଯୋଉଥିରେ 3 କୋଟି 24 ଲକ୍ଷ ହିତାଧିକାରୀ ଅଛନ୍ତି ଏବଂ ବର୍ଷକୁ 8,400 କୋଟି ଟଙ୍କା ସେ ପ୍ରଦାନ କରିବେ ଏବଂ ମାସକୁ 700 କୋଟି ଟଙ୍କା ଖର୍ଚ୍ଚ ହବ। ଅର୍ଥାତ୍ କେନ୍ଦ୍ର ସରକାର ଅଧିକ ଅର୍ଥ ଦଉଛନ୍ତି, ଅଧିକ ହିତାଧିକାରୀକୁ ଦଉଛନ୍ତି ଚାଉଳ, କିନ୍ତୁ ରାଜ୍ୟ ସରକାର କମ ହିତାଧିକାରୀଙ୍କୁ ଦଉଛନ୍ତି, କମ ଅର୍ଥ ଖର୍ଚ୍ଚ ହଉଛି। ତ ସେଇଥିପାଇଁ ଲୋକମାନେ ହିଁ ତାକୁ ବିଚାର କରିବେ। ଏକଥା ଗତକାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ତ କୋଉଠି ନା କୋଉଠି ଯୋଉ ଫ୍ରି ରାଇସ୍ ବା ମାଗଣା ଚାଉଳକୁ ନେଇକି ରାଜ୍ୟରେ ବର୍ତ୍ତମାନ ବିଜେଡି ବିଜେପି ଗୋଟେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। କାଳେ ବିଜେପି ମାଇଲେଜ ନେଇଯିବ ମାଗଣା ଚାଉଳରୁ, ତାକୁ କାଉଣ୍ଟର କରିବା ପାଇଁ ଏଭଳିଆ ଏକ ପ୍ରେସ କନଫରେନ୍ସ ଆୟୋଜନ କରାଯାଇଥିଲା।
କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ଚାଉଳର ସମସ୍ତ ଖର୍ଚ୍ଚ ବହନ କରିବେ, ସେତେବେଳେ ରାଜ୍ୟ ସରକାରଙ୍କ ପାଖରେ 1200 କୋଟି ମଧ୍ୟ ବଞ୍ଚିଯିବ, ଯାହା ହିସାବ କହୁଛି ହରିହର।
ଏବଂ ଯୋଉଥିରେ ସେମାନେ ଗୋଟେ
ସେଥିରେ ହୁଏତ ସେ କିଛି ନୂଆ ସ୍କିମ୍ ମଧ୍ୟ ଆଣିପାରନ୍ତି ୟାକୁ କାଉଣ୍ଟର କରିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମାଗଣା ଚାଉଳରେ ବିଜେପି କାଳେ ମାଇଲେଜ ନେଇଯିବ, ତାକୁ ଆଖିରେ ରଖିକି ତାକୁ କାଉଣ୍ଟର କରିବା ପାଇଁ 5 କିଲୋ ଚାଉଳ କାହିଁକି କଟାଗଲା, ଗରିବ କଲ୍ୟାଣ ଯୋଜନା କାହିଁକି ବନ୍ଦ ହେଲା, ସେ କଥା ଆଜି ବିଜେଡି ଉଠେଇଛି। କିନ୍ତୁ ଏକଥା ବି କୁହାଯାଉଛି ଯେ 3 କୋଟି 26 ଲକ୍ଷ ଲୋକଙ୍କୁ ଯଦି କେନ୍ଦ୍ର ସରକାର ମାଗଣା ଚାଉଳ ଦେବେ, ତାହେଲେ ରାଜ୍ୟର ପ୍ରାୟ ପାଖାପାଖି 1200 କୋଟି ଟଙ୍କା ସେଭ୍ ହେଇଯିବ, ବଞ୍ଚିଯିବ। ତ ସେ 1200 କୋଟି ଟଙ୍କାରେ ରାଜ୍ୟ ସରକାର ହୁଏତ ନୂଆ ସ୍କିମ୍ ଆଣିପାରନ୍ତି ପିଡିଏସ୍ ବ୍ୟବସ୍ଥାରେ। କିନ୍ତୁ ତାହା ଯେହେତୁ ନିର୍ବାଚନୀ ବର୍ଷ ଅଛି, ଏଭଳିଆ କିଛି ଆକଳନ କରାଯାଉଛି ରାଜନୈତିକ ସମୀକ୍ଷକ ମାନେ ଏବଂ ବିଭିନ୍ନ ରାଜନୈତିକ ଦଳ ମାନେ।
ଓକେ ହରିହର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଚାଉଳ ରାଜନୀତି ଉପରେ। ଏବେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଆଉ ଟଙ୍କିକିଆ ଚାଉଳ ରାଜନୀତି ଚଳିବ ନାହିଁ, ମାଗଣା ଚାଉଳ ଦିଆହବ। କିନ୍ତୁ ତାକୁ ବି ନେଇକି ଯଦି ଦେଖିବା ବେଶ ହାଇ ପ୍ରୋଫାଇଲ ପଲିଟିକ୍ସ ହେଉଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଜି ଗୋଲକ ମହାପାତ୍ର କହିଲେ ଯେ ମୁଖ୍ୟମନ୍ତ୍ରୀ 100 ଟଙ୍କା ବୋନସ ଦେଇଥାନ୍ତେ ସୋହେଲାରେ, କୁଆଡେ ଗଲା? କାଳିଆ ଯୋଜନାରେ 10,000 ଟଙ୍କା ଦେବାର ଥିଲା, 6,000 ଦଉଛନ୍ତି, ଆଉ 4,000 କୁଆଡେ ଗଲା? ଏବଂ ଯାହା ହଉ, ହନୁ ମଲା ବେଳେ ସତ କୁହେ, ସତ ମାନିଲେ କେନ୍ଦ୍ର ସରକାର ଚାଉଳ ଦଉଛନ୍ତି ବୋଲି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଚାଉଳକୁ ନେଇ ଯୋଉ ପ୍ରକାର କେନ୍ଦ୍ର ଓ ରାଜ୍ୟ ଭିତରେ ତୁ ତୁ ମୁଁ ଆରମ୍ଭ ହେଇଛି, ଇଏ ଗୋଟେ ପୁରା ସ୍ପଷ୍ଟ ଆଭାସ ମିଳୁଛି ଯେ 24 ନିର୍ବାଚନରେ ଇଏ ଗୋଟେ ପ୍ରମୁଖ ପ୍ରସଙ୍ଗ ହବାକୁ ଯାଉଛି। ଏବଂ ବର୍ତ୍ତମାନ ଯୋଉ ପ୍ରକାର ନୂଆ ଘୋଷଣା କେନ୍ଦ୍ର ସରକାର କରିଛନ୍ତି ସେଥିରେ ଏବଂ ଆଜି ରାଜ୍ୟ ସରକାର ଯେଭଳି ଭାବରେ ତାକୁ କାଉଣ୍ଟର କରିଛନ୍ତି, ସେଥିରୁ ବର୍ତ୍ତମାନ ଏଇ ଯୋଉ ସ୍କିମର ଯୋଉ ମାନେ ଅସଲ ଚେହେରା, ଅସଲ ରୂପଟା ଲୋକଙ୍କ ନିକଟରେ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଆରମ୍ଭ କଲାଣି। 27+2+1 ଏଇ ଯୋଉ ଫର୍ମୁଲା, ଯୋଉ ଆଧାରରେ ଲୋକଙ୍କୁ ଚାଉଳ ମିଳୁଥିଲା, ବର୍ତ୍ତମାନ ଏଥିରେ ଆଜି ବିଜେଡି ପକ୍ଷରୁ ଯୋଉ ପ୍ରକାର କାଉଣ୍ଟର କରାଗଲା, ସେଥିରେ ସ୍ପଷ୍ଟ ହୋଇଗଲା ଯେ ଏଇ ଯୋଜନାଟାର ସିଂହ ଭାଗ କେନ୍ଦ୍ର ସରକାର ବହନ କରୁଥିଲେ ଏବଂ ସାଧାରଣ ଲୋକଙ୍କ ପାଖକୁ ଏଇ ବାର୍ତ୍ତାଟି ଚାଲିଗଲା ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଏଇଟା ହଉଛି କେନ୍ଦ୍ର ସରକାରଙ୍କର ଗୋଟେ ମେଜର ଯୋଜନା। ତେଣୁ ବର୍ତ୍ତମାନ କଥା ହଉଛି, ଯେତେବେଳେ 3.5 କୋଟି 26 ଲକ୍ଷ ଲୋକ ଯେତେବେଳେ ମାଗଣାରେ ଚାଉଳ ପାଇବେ, ଯୋଉଟା କି ଗୋଟେ ବଡ ବିଜେଡିର ଗୋଟେ ବଡ ଭୋଟ ବ୍ୟାଙ୍କର ଗୋଟେ ବଡ ଆଧାର ଥିଲା, 2009 ଇଲେକ୍ସନ କୁହନ୍ତୁ, 2014 ଇଲେକ୍ସନ କୁହନ୍ତୁ, ଇଏ ଗୋଟେ ବଡ ଆଧାର ଥିଲା। ଚାଉଳକୁ ନେଇକି ବିଜେଡି ନିଜର ଭୋଟ ବ୍ୟାଙ୍କର ପରିସରକୁ ବୃଦ୍ଧି କରିଥିଲା ଏବଂ ଯଦିଓ କେନ୍ଦ୍ର ସରକାର ଏଥିରେ ମେଜର ପାର୍ଟ ବହନ କରୁଥିଲେ, କିନ୍ତୁ ସେ କଥାଟିକୁ ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚି ନଥିଲା।
କିନ୍ତୁ ଯଦି ମାଗଣା ଚାଉଳ ଦିଆଯାଉଛି, ସେ ନିଷ୍ପତ୍ତିକୁ ନେଇକି ଏତେ ସମାଲୋଚନା କାହିଁକି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି? ଇଏ ବି ତ ବଡ ପ୍ରଶ୍ନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ 3 କୋଟି 25 ଲକ୍ଷଙ୍କୁ ଆମେ ଦଉଛୁ, ତମେ ଆଉ 9 ଲକ୍ଷଙ୍କୁ କାହିଁ ଦଉଛ?
ନାଇଁ, ଗୋଟିଏ କଥା ଏଥିରେ ରାଜନୀତି ହଉ ନାଇଁ,
ଇଏ ଅଙ୍କ କିଛି ବୁଝା ପଡୁନି ଏବଂ ଇଏ ଭୋଟ ବ୍ୟାଙ୍କ ରାଜନୀତି, ମାଇଲେଜ କିଏ ନେବ ତାକୁ ନେଇ ପ୍ରତିଯୋଗିତା।
ରାଜନୀତି ତ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ନିଶ୍ଚିତ ଭାବରେ ଏଇଟା ଯେହେତୁ ଆଗକୁ ନିର୍ବାଚନ ରହିଛି, କେନ୍ଦ୍ର ଚାହୁଁଛି ମାଇଲେଜ ନେବା ପାଇଁ, କାରଣ କେନ୍ଦ୍ର ଯୋଜନାରୁ ଯେତେବେଳେ ରାଜ୍ୟ ସରକାରଙ୍କୁ ଫାଇଦା ମିଳୁଛି, ଆପଣଙ୍କ ମନେ ଥିବ 2019 ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡିଶାକୁ, ସେ ଲୋକଙ୍କ ନିକଟରେ ସେଇ କଥା ଥୋଇବାକୁ ଚାହିଁଲେ ଯେ ଯୋଉ ଚାଉଳ ଦିଆଯାଉଛି ତାର ମେଜର ପାର୍ଟ କେନ୍ଦ୍ର ସରକାର ବହନ କରୁଛନ୍ତି, ଏଟା ରାଜ୍ୟ ସରକାରଙ୍କ ଯୋଜନା ନୁହଁ। ତା ସତ୍ତ୍ୱେ ଏଇଟା ଲୋକଙ୍କୁ ଛୁଇଁ ନଥିଲା, ଓଡିଶାର ଭୋଟର ମାନଙ୍କୁ ଏଇଟା କଥାଟି ଛୁଇଁ ନଥିଲା, ଯୋଉଥିପାଇଁ ସେମାନେ ସେଇ କଥାରେ ପ୍ରଭାବିତ ହେଇନଥିଲେ। ତେଣୁ ବର୍ତ୍ତମାନ
ଏବଂ ଯଦି ଦେଖିବା ବିଜେଡି 2009 କୁହନ୍ତୁ, 2014 କୁହନ୍ତୁ, ୟାକୁ ହିଁ ଏକ ବଡ଼ ପ୍ରସଙ୍ଗ କରିଥିଲା କି ଆମେ ଚାଉଳ ଦଉଛୁ, 2 ଟଙ୍କାରେ ଚାଉଳ ଦଉଛୁ, ପରେ ଯାହା ଟଙ୍କାରେ ପରିଣତ ହୋଇଥିଲା।
ହଁ, ନିଶ୍ଚିତ ଭାବରେ ବିଜେଡି ୟାକୁ ପ୍ରସଙ୍ଗ କରି ରାଜନୈତିକ ଫାଇଦା ଯାହା ନେବା କଥା ନେଇସାରିଛି। ତେଣୁ ଏଇ କଥା ଉପରେ ଗୋଟେ ରୋକ ଲଗାଇବା ପାଇଁ, ଗୋଟେ ଚେକ୍ ଦେବା ପାଇଁ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଏଇଟା ତାର ଉଦ୍ଦେଶ୍ୟ ଅତ୍ୟନ୍ତ ସ୍ପଷ୍ଟ ଯେ ୟା ଉପରେ ରାଜ୍ୟ ସରକାର ମାନେ ଓଡିଶା ହଉ ବା ଅନ୍ୟ ଗଭର୍ଣ୍ଣମେଣ୍ଟ ହଉ, ଯୋଉମାନେ ବ୍ରାଣ୍ଡିଂ କରିକି ନିଜ ନାଁରେ ଫାଇଦା ନେଉଥିଲେ, ତା ଉପରେ ଗୋଟେ ରୋକ ଲଗାଯିବ ନିଶ୍ଚିତ ଭାବରେ। ତେଣୁ ତାକୁ ଓଲଟା କାଉଣ୍ଟର କରିବା ପାଇଁ କେନ୍ଦ୍ର ସରକାର ଯୋଜନା ବନ୍ଦ କରିଦେଲେ, ଯୋଉ ଗରିବ କଲ୍ୟାଣ ଯୋଜନା, ତାକୁ ସେଇ କଥାଟି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ବନ୍ଦ କରିଦିଆଗଲା। ଓଡିଶାର ସଂଖ୍ୟାଧିକ ହିତାଧିକାରୀ
କେନ୍ଦ୍ର ଯୋଜନାକୁ ସବୁବେଳେ ହାଇଜାକ୍ କରୁଛନ୍ତି ରାଜ୍ୟ ସରକାର, ଇଏ ଅଭିଯୋଗ ଉଠେ ବିଜେପି ତରଫରୁ ଏବଂ ଏବେ ତ ବିଜେପି ଅଙ୍କ କଷିକି ହିସାବ ଦଉଛି। ଦେଖାଯାଉ ଇଏ ଗଣିତ ଜନତା ଜନାର୍ଦ୍ଦନ କେତେ ଦୂର ବୁଝୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ